ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦେବେନ୍ଦ୍ର କୁମାର ସାହୁ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ, ହୃଦୟର ଚ୍ୟାନେଲ ଓପନ୍ ସ୍କୁଲିଂ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତବନ୍ଧୁ, ଆମେମାନେ ଆଜି ବାଣପୁରର ପ୍ରସିଦ୍ଧ ରଙ୍କନାଥ ଦେବଙ୍କ ମନ୍ଦିରରେ ପରିସରରେ ଆମେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ମୋର ପଛରେ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବ, ବାଣପୁର। ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ ବାରମ୍ବାର ରଙ୍କନାଥ ଦେବଙ୍କ ନାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ସମ୍ବୋଧନ କରୁଅଛି। ଆପଣମାନେ ଜାଣି ଖୁସି ହେବେ ଯେ ସାରା ବିଶ୍ୱରେ ଜଗତର ନାଥ ଜଗନ୍ନାଥଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି ଏବଂ ସୁଦର୍ଶନଙ୍କୁ ମିଶାଇ ଚତୁର୍ଦ୍ଧା ମୂର୍ତ୍ତି ନାମରେ ନାମିତ କରାଯାଇଥିବା ସ୍ଥଳେ ଆମର ଏହି ବାଣପୁରରେ ଆମେ ଜଗନ୍ନାଥଙ୍କୁ ଆମର ଅତି ପ୍ରିୟ ରଙ୍କନାଥ ନାମରେ ଆମେ ଜାଣିଥାଉ। ରଙ୍କନାଥ ହେଉଛନ୍ତି ଭକ୍ତର ରଙ୍କ, ଭକ୍ତ ପାଇଁ ସେ ରଙ୍କ ଏବଂ ସେ ହେଉଛନ୍ତି ପ୍ରକୃତରେ ରଙ୍କନାଥ। ଆପଣମାନେ ଦେଖୁଛନ୍ତି ରଙ୍କନାଥ ମନ୍ଦିର ପରିସରରେ ଅଦ୍ଭୁତ ମନୋରମ ଦୃଶ୍ୟ। ଦଶାବତାର ମଧ୍ୟରୁ ବିଭିନ୍ନ ଅବତାର ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବେ। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ ଆଦି ବିଭିନ୍ନ ରୂପରେ ଜଗତର ନାଥ ପ୍ରଭୁ ରଙ୍କନାଥ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ବନ୍ଧୁଗଣ, ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥଙ୍କର ମନ୍ଦିର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଏହି ବାଣପୁର ସହରରେ କେବେଠାରୁ ପ୍ରତିଷ୍ଠା ହୋଇଛି ତାହା କହିବା ଅସମ୍ଭବ, କେହି ବି କହିପାରିବେ ନାହିଁ। ଆପଣମାନଙ୍କ ସାମ୍ନାରେ ମୁଁ ଏହି ତଥ୍ୟ ବର୍ତ୍ତମାନ ରଖୁଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କର ବାଣପୁରରେ ଅବସ୍ଥିତିର ଇତିହାସ। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କୁ ଛାଡ଼ି ଯେପରି ବାଣପୁରର ଇତିହାସ ଅସମ୍ଭବ, ଠିକ୍ ସେହିପରି ଜଗତର ନାଥ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥଙ୍କୁ ବାଦ ଦେଇ ମଧ୍ୟ ବାଣପୁରର ଇତିହାସ ପରିକଳ୍ପନା କରାଯାଇ ନପାରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କର ଭବ୍ୟ ମନ୍ଦିର ଦୃଶ୍ୟ। କି ଅନୁପମ ଦୃଶ୍ୟ, କି ଅପରୂପ ସୌନ୍ଦର୍ଯ୍ୟ, କି ସୁନ୍ଦର ମନ୍ଦିର, କି ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିପାରୁଛନ୍ତି। ବାଣପୁରର ଶ୍ରୀ ଶ୍ରୀ ମହାପ୍ରଭୁ ରଙ୍କନାଥ ଦେବଙ୍କ ମନ୍ଦିର। ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବ ବାଣପୁର ଅଞ୍ଚଳକୁ କେଉଁ ଆବହମାନ କାଳରୁ ନିଜର ଆଶୀର୍ବାଦର ପଣତ ତଳେ ଘୋଡ଼ାଇ ରଖିଛନ୍ତି। ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଜଗତର ନାଥ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କ ମନ୍ଦିର ପରିସରରେ ଆହୁରି ଅନେକ ଗୁଡ଼ିଏ ମନ୍ଦିର ରହିଛି। ତନ୍ମଧ୍ୟରେ ଆପଣମାନେ ଦେଖିପାରୁଛନ୍ତି ସୂର୍ଯ୍ୟଦେବଙ୍କର ପ୍ରସିଦ୍ଧ ମନ୍ଦିର। ଆପଣମାନଙ୍କ ପାଇଁ ବାଣପୁରର ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କ ମନ୍ଦିର ପରିସରର ଅପରୂପ ସୌନ୍ଦର୍ଯ୍ୟ ଆପଣ ଦର୍ଶନ ଲାଭ କରୁଛନ୍ତି। ଏ ହେଉଛି ମହାପ୍ରଭୁ ରଙ୍କନାଥ ଦେବଙ୍କ ପରିସର ଓ ଭବ୍ୟ ମନ୍ଦିର।
ବନ୍ଧୁଗଣ, କଥିତ ଅଛି, ଦିନ ଆସିବ, ଆସିବ ମହାପ୍ରଳୟ, ଭାସିବ ପଥର ଆଉ ପୁଣି ବୁଡ଼ିବ ସୋଲ। ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କ ମନ୍ଦିରରେ ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବେ, ଏଠାରେ ଏ କୁଣ୍ଡରେ ଲକ୍ଷ୍ୟ କରନ୍ତୁ, ଗୋଟିଏ ପଥର ପାଣିରେ ଭାସୁଅଛି। ଏ ପଥରଟି ହେଉଛି ରାମଶିଳା, ଯାହା ସେତୁବନ୍ଧ ନିର୍ମାଣ ସମୟରେ ବ୍ୟବହୃତ ହୋଇଥିଲା। ସେ ରାମଶିଳା ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କ ମନ୍ଦିରରେ ଆପଣମାନେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ପାଣିରେ ଏ ପଥରଟି ଭାସୁଅଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ରାମଶିଳାର ଦୃଶ୍ୟ। ସାରା ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ବିଶ୍ୱ ନିୟନ୍ତା ସେ, ସାରା ବିଶ୍ୱକୁ ନିଜ ହାତ ମୁଠାରେ ନଚାଉଥିବା ବିଶ୍ୱ ନିୟନ୍ତା ସେ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍ଗନାଥ, ଜଗତର ନାଥ। ସେ ହିଁ ଜଗନ୍ନାଥ, ସେ ହିଁ ମହାପ୍ରଭୁ ରଙ୍ଗନାଥ, ସେ ହିଁ ବିଶ୍ୱ ନିୟନ୍ତା, ସେ ବିଶ୍ୱ ପ୍ରତିଷ୍ଠାତା ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍ଗନାଥ ଦେବ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ଜଗତର ନାଥ ଶ୍ରୀ ଶ୍ରୀ ରଙ୍ଗନାଥ ଦେବଙ୍କ ମନ୍ଦିର ପରିସରରେ ଥିବା ମା ଲକ୍ଷ୍ମୀଙ୍କର ମନ୍ଦିର। ମହାମାୟୀ ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ବାଣପୁର ସହରକୁ ନିଜର ପଣତ କାନିରେ ଘୋଡ଼େଇ ରଖନ୍ତୁ। ଜଗତର ନାଥ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କ ପଦାରବିନ୍ଦରେ ପ୍ରଣିପାତ ଜଣାଇ ଏତିକି ପ୍ରାର୍ଥନା କରି ନେହୁରା ହେଉଛି କି ହେ ମହାପ୍ରଭୁ, ସମଗ୍ର ବିଶ୍ୱକୁ ଏ ମହାମାରୀରୁ ଉଦ୍ଧାର କର, ସମଗ୍ର ବିଶ୍ୱକୁ ସଦ୍ବୁଦ୍ଧି ଦିଅ, ସମସ୍ତଙ୍କୁ ଭଲରେ ରଖ ଏବଂ ସମସ୍ତଙ୍କ ପାଇଁ ସହାୟ ହୁଅ। ହେ ମହାପ୍ରଭୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ, ସମସ୍ତ ବିଶ୍ୱବାସୀଙ୍କୁ ସହାୟ ହୁଅନ୍ତୁ। ବନ୍ଧୁଗଣ, ପରିଶେଷରେ ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରିବାର ସମୟ ଆସିଯାଇଛି। ଆଜି ଆମର ଏହି ଭିଡ଼ିଓରେ ଆପଣମାନେ ଦେଖିଲେ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବ, ଜଗତର ନାଥ ମହାପ୍ରଭୁ ଶ୍ରୀ ଶ୍ରୀ ରଙ୍କନାଥ ଦେବ ବାଣପୁର। ବନ୍ଧୁଗଣ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ସ୍କୁଲିଂରେ ବାଣପୁରକୁ ନେଇ ଏଇଭଳି ବାଣପୁରର ବିଭିନ୍ନ ଐତିହ୍ୟ ବିଷୟରେ ସମୟାନ୍ତରରେ ପ୍ରସାରଣ କରାଯିବ। ବାଣପୁରର ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳ ଧୀରେ ଧୀରେ ଏଥିରେ ସାମିଲ କରାଯିବ। ଏଣୁ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ଏଗୁଡ଼ିକୁ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ସହରର ପ୍ରସିଦ୍ଧ ଜଗତର ନାଥ ମହାପ୍ରଭୁ ଶ୍ରୀ ରଙ୍କନାଥ ଦେବଙ୍କର ମନ୍ଦିର ପରିସରରୁ ମୁଁ Devendra Kumar Sahu, YouTube channel open schooling. Jay Jagannath.